ବରଗଡ଼ ଜିଲ୍ଲାରେ ଟଣ୍ଡେଇ ଉଆଁସ ପାଳିତ। ଲୋପ ପାଉଛି ଚଟାଡାଙ୍ଗ ଉପକରଣ ଓ ଚେଙ୍କ ଦେବା ପରମ୍ପରା। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ହରାଳି ଅମାବାସ୍ୟା ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ଏହାକୁ ଟଣ୍ଡେଇ ଉଆଁସ ଏବଂ କାଦଖାଇ ରୂପେ ପାଳନ କରାଯାଇଥାଏ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇର ଠିକ୍ ପୂର୍ବରୁ ଶ୍ରାବଣ ମାସର ଅମାବାସ୍ୟା ଦିନ ପାଳନ ହୁଏ ହରାଳି ଉଆଁସ। ଏହି ଦିନ ସକାଳେ କୃଷକ ତାର କୃଷି ଉପକରଣ ପୂଜା କରିବା ସହ ଗୋରୁ ଗାଈଙ୍କୁ ପୂଜା କରିଥାଏ। ପ୍ରଚଳିତ ଲୋକ ବିଶ୍ୱାସ ଅନୁଯାୟୀ ସବୁକିଛି ଦୈବିକ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଣୁ ଏହି ଦିନ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂର୍ବରୁ ନିଜ ଘରଦ୍ୱାର ବନ୍ଧରେ ଲୁହା କଣ୍ଟା ପିଟା ଯାଇଥାଏ। ଏତଦ୍ୱାରା ନକାରାତ୍ମକ ଶକ୍ତି ଗୃହ ଭିତରକୁ ପ୍ରବେଶ କରିପାରେ ନାହିଁ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ଅମାବାସ୍ୟା ରାତ୍ରିରେ ତାନ୍ତ୍ରିକମାନଙ୍କ ଶକ୍ତି ପ୍ରବଳ ହୋଇଥାଏ। ଏହି ସମୟରେ ତନ୍ତ୍ରୀମାନେ ତନ୍ତ୍ର ଶକ୍ତି ଆହରଣ ପାଇଁ ନିଖୁଣ ଶିଶୁଙ୍କୁ ବଳି ଦେଇଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଣୁ ପରିବାରର ମୁଖ୍ୟମାନେ ଏହାର ପ୍ରତିକାର ସ୍ୱରୂପ ଟଣ୍ଡେଇ ଅମାବାସ୍ୟାରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଶିଶୁମାନଙ୍କୁ ଚେଙ୍କ ଦେବାର ପରମ୍ପରା ରହିଛି। ଏଥିପାଇଁ ଇଂରାଜୀ ଜେ ଅକ୍ଷର ପରି ଦେଖାଯାଉଥିବା ସ୍ୱତନ୍ତ୍ର ଧାତବ ଉପକରଣର ବ୍ୟବହାର କରୁଥିଲେ। ଏହି ଉପକରଣ ସ୍ଥାନୀୟ ନାମ ହେଉଛି ଚଟାଡାଙ୍ଗ। ଏହି ଉପକରଣ ସହାୟତାରେ ନିଆଁରେ ଉତ୍ତପ୍ତ କରି ଶିଶୁର ନାଭି କିମ୍ବା ପାଦ ତଳରେ ଚେଙ୍କ ଦିଆଯାଉଥିଲା। ଏହାର ପ୍ରଚଳନ ଅଦ୍ୟାବଧି ରହିଛି। ଚଟାଡାଙ୍ଗର ଅଭାବରେ ଝାରକଲ୍ଲା, କଲ୍ଲା ଖାଡ଼ି, ଲଙ୍କା ଭେନୁଆ ଗଛର ଜଳନ୍ତା ଡାଳ ସାହାଯ୍ୟରେ ମଧ୍ୟ ଚେଙ୍କା ଦିଆଯାଉଥିଲା। ସାମ୍ପ୍ରତି ଚଟାଡାଙ୍ଗ ଉପକରଣ ପ୍ରଯୋଗ କମ୍ ହେବାକୁ ଲାଗିଥିଲେ ମଧ୍ୟ ଏହି ଦିନ ଶିଶୁଙ୍କୁ ଚେଙ୍କ ଦେବାର ପରମ୍ପରା ଅଦ୍ୟାବଧି ପ୍ରଚଳିତ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।